କଟକ ଜିଲ୍ଲା ବାଙ୍କି ବାରଙ୍ଗ ବ୍ଲକରେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସାମ୍ନାକୁ ଆସିଥିବା ବେଳେ ପ୍ରଶାସନିକ ଅଧିକାରୀ ଯେଉଁଭଳି ପଦକ୍ଷେପ ନେବା କଥା ତାହା ନେଇନାହାନ୍ତି ବୋଲି କ୍ଷତିଗ୍ରସ୍ତ ଜନସାଧାରଣ ଅଭିଯୋଗ କରିବା ବେଳେ ବାଙ୍କି ବାରଙ୍ଗର ଯୁବ ବିଜେପି ନେତା, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ସହ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଯୁବ ନେତା ତୁଷାର ଅଭିଯୋଗ କରିଛନ୍ତି ଯେ ବାରଙ୍ଗ ବ୍ଲକର ଦାଢ଼ାପାଟଣା ଗ୍ରାମ ପଞ୍ଚାୟତର ବଙ୍ଗାଳୀ ସାହିରେ ପାଣି ଘେରରେ ରହିବା ସହ ଖାଦ୍ୟପେୟ ପାଇନାହାନ୍ତି। ଦୁର୍ଦ୍ଦଶା ଭିତରେ ପରିବାର ସହିତ ବସବାସ କରୁଛନ୍ତି। ଘରେ 5 ଫୁଟର ପାଣି। ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଯଥାଶୀଘ୍ର ସହାୟତା ଯୋଗାଇ ଦେବାକୁ ଦାବି ରଖିଛନ୍ତି। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ନିଜ ତରଫରୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ବାଙ୍କି ନିର୍ବାଚନ ମଣ୍ଡଳୀର କ୍ଷୟକ୍ଷତି ପରିବାରଙ୍କୁ ଆର୍ଥିକ ସହାୟତା ଦେବାକୁ ଗଣମାଧ୍ୟମ ଜରିଆରେ ଦାବି ରଖିଛନ୍ତି। ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ନିଜ ତରଫରୁ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ବାଙ୍କି ନିର୍ବାଚନ ମଣ୍ଡଳୀର କ୍ଷୟକ୍ଷତି ପରିବାରଙ୍କୁ ଆର୍ଥିକ ସହାୟତା ଦେବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଦାବି ରଖିଛନ୍ତି। ଘର ଭାଙ୍ଗିଥିବା ପରିବାରଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ଦାବି ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ ସେ କହିଛନ୍ତି। ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ସମୟ ଲାଇଭ୍।